ବ୍ରହ୍ମପୁର ମହାନଗର ନିଗମର ନିର୍ବାଚନ ପାଇଁ ସାରା ସହର ଏବେ ଚଳଚଞ୍ଚଳ ହୋଇପଡ଼ିଛି। ବିଭିନ୍ନ ଗୀତରେ ପ୍ରାର୍ଥୀଙ୍କ ନାମ ଓ ଚିହ୍ନରେ ସଙ୍ଗୀତ ରଚନା କରି ବହୁଳ ଭାବେ ଚାଲୁଥିବା ଗୀତକୁ ନେଇ ପ୍ରଚାର ପ୍ରସାର ଜୋରଦାର ଚାଲିଛି। ବିଭିନ୍ନ ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ନିଜ ୱାର୍ଡର ସାହି ସାହି ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତେବେ ଆଜିର ଏହି ପରିପ୍ରେକ୍ଷୀରେ 24 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ପାଇଁ ବିଜେଡି ପ୍ରାର୍ଥୀ ଭାବେ ମୁକୁନ୍ଦ ଗୌଡ଼ ନିର୍ବାଚନ ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳିଛି।
ଡୋର କ୍ୟାମ୍ପିଂ ଚାଲିଥିଲା। ଡୋର କ୍ୟାମ୍ପିଂ, ଘରୁ ଘର ଡୋର କ୍ୟାମ୍ପିଂ ଆମର ସରିଯାଇଛି। ବର୍ତ୍ତମାନ ଆଜି ମେୟର, ଆମର MP, ବିଧାୟକ, ଆମ ଜିଲ୍ଲା ସଭାପତିଠୁ ଆରମ୍ଭ କରି ଦଳୀୟ ସମସ୍ତ ନେତୃବୃନ୍ଦ ଆଜି ଆମର 24 ନମ୍ବର ୱାର୍ଡ଼ରେ ରାଲି ବର୍ତ୍ତମାନ ଚାଲିଥିଲା। ଆମ ସାଙ୍ଗରେ 24 ନମ୍ବର ୱାର୍ଡ଼ର ଯୁବ, ଛାତ୍ର, ମହିଳା, ପ୍ୟାରେଣ୍ଟସଠୁ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି। ସେମାନେ ଆମ ଦଳ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି। ମୁଁ ତ ଏ ଦଳ, ଏ ୱାର୍ଡ଼ର ବାସିନ୍ଦା ହିସାବରେ, ଏ ୱାର୍ଡ଼ର ଗୋଟେ ଛୋଟ ପିଲା ହିସାବରେ ମୁଁ ଗୋଟିଏ ଜିନିଷ ମୋର ଲକ୍ଷ୍ୟ ଅଛି। ବିଜୁ ଜନତା ଦଳ ଭିତରେ ବହୁତ ଦିନ ହେଲା ମୁଁ ସକ୍ରିୟ ସଦସ୍ୟ ଅଛି। ଯୁବ ସଭାପତି, ଯୁବ ଉପସଭାପତି, ବର୍ତ୍ତମାନ ଷ୍ଟେଟ୍ ସେକ୍ରେଟାରୀ ଅଛି। ମୋ ଅଞ୍ଚଳର ମୁଁ କେମିତି କାମରେ ଆସିବି, ମୋର ସେ ଗୋଟିଏ ଲକ୍ଷ୍ୟ। ମାନ୍ୟବର ବିଧାୟକ ସଂସଦଙ୍କର ନିର୍ଦ୍ଦେଶ କ୍ରମେ 24 ନମ୍ବର ୱାର୍ଡ଼ରେ ମୁଁ ଆଜି କର୍ପୋରେଟର ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ମୋର ଗୋଟିଏ ଲକ୍ଷ୍ୟ ଯେ ମୁଁ 24 ନମ୍ବର ୱାର୍ଡ଼ର ପ୍ରଥମ ସେବକ ହେଇ ରହିବି। 24 ନମ୍ବର ୱାର୍ଡ଼କୁ ଓଡ଼ିଶାର ଶ୍ରେଷ୍ଠ ୱାର୍ଡ଼ କରିବା ପାଇଁ ଅହରହ ମୋର ଚେଷ୍ଟା ରହିବ। ମୁଁ ବଞ୍ଚିଥିଲା ଭିତରେ ମୁଁ ଆମର ଓଡ଼ିଶାରେ 1 ନମ୍ବର ମୋ ୱାର୍ଡ଼କୁ ମୁଁ କରିବା ପାଇଁ ଚେଷ୍ଟା କରିବି। ମାନ୍ୟବର ବିଧାୟକ, ମାନ୍ୟବର ସଂସଦ ଚିନ୍ତା କଲେ ଯେ ଆମର ଏ 24 ନମ୍ବର ୱାର୍ଡ଼ ଅବହେଳିତ ହୋଇ ରହିଯାଉଛି, କାରଣ ଯେଉଁମାନେ ବି ପ୍ରତିନିଧିତ୍ୱ କରୁଛନ୍ତି ସେମାନଙ୍କର ଚେଷ୍ଟା କିଛିଟା କମ୍ ରହିଯାଉଛି। ବହୁତ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଇପାରୁନି, ନାଳ ନର୍ଦ୍ଦମାର ଠିକ୍ସେ ତା'ର ମରାମତି ହେଇପାରୁନି, ରୋଡ଼ ଘାଟ ଠିକ୍ସେ ରହୁନି, ପାଣି ଅଞ୍ଚଳ ଏଇଟା ଘେରି ରହିଯାଉଛି। ବର୍ଷା ଟିକିଏ ବର୍ଷା ହେଲେ ଏଇଟା ପାଣି ପୁରା ଆଣ୍ଠିଏ ପାଣି ରହିଯାଉଛି। ବ୍ରହ୍ମାନଗରରେ ବି ଏତେ ବଡ଼ ପୁରୁଣା ସହର, ଆମର ସହରର ହୃତପିଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ ବ୍ରହ୍ମାନଗର। ତାର ବି ଆପଣ ଦେଖିବେ, ଟିକିଏ ବର୍ଷା ହେଲେ ପାଣି ଆଣ୍ଠିଏ ହେଇଯାଉଛି। ତେଣୁକରି ମାନ୍ୟବର ବିଧାୟକ, MP ଆଉ ଆମର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ଆମର ଚୌ ପଟ୍ଟନାୟକ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ ଏଇଠି କର୍ପୋରେଟର ପ୍ରାର୍ଥୀ ହେଇଛି। ମୋର ଗୋଟିଏ ଲକ୍ଷ୍ୟ ରହିବ, ଯେକୌଣସି ଅବହେଳିତା ରହିଯାଇଛି, ଯାହାର ରାସନ କାର୍ଡ଼ ହେଇନି ତାର ରାସନ କାର୍ଡ଼ ହେବ, ଯେକୌଣସି କାମ ବାକି ରହିଛି ସମସ୍ତଙ୍କର ଫିଲ୍ଅପ୍ ହେବ। ଆଉ ମୋର ଗୋଟିଏ ଲକ୍ଷ୍ୟ ଯେ 24 ନମ୍ବର ୱାର୍ଡ଼ ଓଡ଼ିଶାର ଶ୍ରେଷ୍ଠ ୱାର୍ଡ଼ କରିକି ଦେଖାଇବା ପାଇଁ ମୁଁ ଅହରହ ଚେଷ୍ଟା କରିବି। ଏତିକି କହି ମୋ ବକ୍ତବ୍ୟ।
ପାଢ଼ୀ, ଆମର ବ୍ରହ୍ମାନଗର ଜ୍ୟୋତିନଗର ଉନ୍ନୟନ ପରିଷଦ ସମ୍ପାଦକ। ଏଇ ଅଞ୍ଚଳରେ ବ୍ରହ୍ମାନଗରରେ 1970 ସାଲରୁ ମୋର ଘର। ସେଇ 1970 ସାଲରୁ ମୁଁ ଆଜି ପର୍ଯ୍ୟନ୍ତ ଦେଖୁଛି ଯେ ଅନ୍ୟ ଅଞ୍ଚଳରେ ଯେତିକି ଉନ୍ନତି ହେଇଛି, ଆମ ଅଞ୍ଚଳରେ ତା ତୁଳନାରେ କିଛି ନୁହଁ। ବୈମାତୃକ ମନୋଭାବ ନେଇ ଆମର ଅଞ୍ଚଳକୁ ପୂର୍ବତନ କର୍ପୋରେଟର ସବୁ କାମ କରୁନାହାନ୍ତି। ଆଉ ଆମର ଚେଷ୍ଟା ସତ୍ତ୍ୱେ ସିଏ ନିଜେ କରିଛି ବୋଲି କହୁଛନ୍ତି। ବର୍ତ୍ତମାନ ଆମର ଏ ଏରିଆରେ ବା ଆମର ପରିଷଦ ତରଫରୁ ଘର ନମ୍ବର କରିଛୁ, CC camera 36ଟା ଆମେ ନିଜେ ହାତରୁ ଲଗେଇଛୁ, 3ଟା ବୋରୱେଲ୍ ଆମେ ଚେଷ୍ଟା କରି କରିଛୁ, କିନ୍ତୁ ବାହା ବାହା ନେଉଛନ୍ତି ଆମର ପୂର୍ବତନ କର୍ପୋରେଟର। ତେଣୁ ଆମେ ଜାଣିଛୁ, ଆମେ ବରାବର ପ୍ରତି ମାନେ ନିର୍ଦ୍ଦିଷ୍ଟ ଭାବେ କହୁଛୁ, ତାଙ୍କ ବିରୁଦ୍ଧରେ ଆମେ ଯିବୁ ଆଉ ତାଙ୍କୁ ବରାବର ହରାଇବୁ। ଆମର ମୁକୁନ୍ଦ ଭାଇକୁ ଆମେ ବିପୁଳ ପରିମାଣରେ ଜିତେଇ ଆଣିବୁ। ଏହା ଆମର ଦୃଢ଼ ସଂକଳ୍ପ, ଦୃଢ଼ ନିଶ୍ଚୟ।